ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ତରଫରୁ ସହର ପରିକ୍ରମା ସହ ଶ୍ରୀ ଜଗନ୍ନାଥ ମନ୍ଦିରରେ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଗଜବାହାଲ ବିଷମ କଟକର ପ୍ରିନ୍ସିପାଲ ଶ୍ରୀ ରାଧାକାନ୍ତ ପ୍ରଧାନଙ୍କ ନେତୃତ୍ୱରେ ତାଲିମ କେନ୍ଦ୍ରର ସମସ୍ତ ଛାତ୍ରଛାତ୍ରୀ ଓ ସମସ୍ତ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଦିବସ ପାଳନ କରିଥିଲେ। ପ୍ରଥମେ ଶିଳ୍ପ ତାଲିମ ଅନୁଷ୍ଠାନର କର୍ମଶାଳା ପରିସରରେ ସଫାସୁତୁରା କରିଥିଲେ। ଶିଳ୍ପ ତାଲିମ ଅନୁଷ୍ଠାନରୁ ବାହାରି ମହାତ୍ମା ଗାନ୍ଧୀ ଜିନ୍ଦାବାଦ, ସ୍ୱଚ୍ଛତା ହିଁ ସେବା ରଖିବା, ପରିବେଶ ପରିଷ୍କାର ରହିବ, ଗଛ ଗୋଟିଏ ଲଗାନ୍ତୁ, ପରିବେଶ ରକ୍ଷା କରନ୍ତୁ ନାରା ପାଚି ଦେଇ ବିଷମ କଟକ ସହର ପରିକ୍ରମା କରି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ସମସ୍ତ ଅଳିଆ ଆବର୍ଜନା ସଫେଇ କାର୍ଯ୍ୟକ୍ରମ କରିଥିଲେ।
Myself Radhakanta Pradhan, Principal, Government ITI Gajabahal, Bisam Cuttack. ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ 1869 ଅକ୍ଟୋବର 2 ଗୁଜୁରାଟ ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ସେ ଆମର ଜାତିର ପିତା। ତାଙ୍କର ଏଇ ଜନ୍ମଦିନରେ ଆମର ସ୍ୱଚ୍ଛତା ହିଁ ସେବା, ସେବା ହିଁ ସ୍ୱଚ୍ଛତା ଉପରେ ଆମେ କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ଆମର ସାରା ଭାରତ, ସାରା ବିଶ୍ୱ ଆଜିର ଏଇ ଦିନଟାକୁ ପାଳନ କରାହେଉଛି। ଆମ ଆଇଟିଆଇ ଗଜବାହାଲ ବିଷମ କଟକ ମଧ୍ୟ ତାକୁ ଅକ୍ଟୋବର 17ରୁ ଆଜି ପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରୋଗ୍ରାମ କରିଆସୁଛୁ। ସେଇଥିରେ ଆମର କ୍ୟାମ୍ପସର ଇନସାଇଡ଼୍, ଆଉଟସାଇଡ଼୍ ଆଉ ଆମର କର୍ମଶାଳାର କ୍ଲିନିନେସ୍, ବୃକ୍ଷରୋପଣ ଆଉ ସାମାଜିକ ସେବା ଆଉ ଯେଉଁଟାକି ଆମର ରାସ୍ତାର ମରାମତି କାମ ଏବଂ ସର୍ବୋପରି ଆମର ସେଲ୍ଫି ପଏଣ୍ଟ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଆମେ ପାଖାପାଖି 10 ଗୋଟି କାର୍ଯ୍ୟକ୍ରମ କରିଛୁ ପିଲାଙ୍କ ସହଯୋଗ, ଷ୍ଟାଫ୍ମାନଙ୍କ ସହଯୋଗରୁ। ଆଉ ଆଜିର ଏଇ ଯେଉଁ ରାଲିଟା ଆମେ ବାହାରିଛୁ, ଇଏ ହେଉଛି ଜନସଚେତନତା ପ୍ଲାଷ୍ଟିକ୍ ବର୍ଜନ ଉପରେ, ପରିଷ୍କାର ପରିଚ୍ଛନ୍ନ ଉପରେ ଏବଂ ଆମର ସମାଜକୁ ବାର୍ତ୍ତା ଦେବା, ସୁସ୍ଥ ରହିଲେ ଆମେ ନିରୋଗ ରହିବା, ପରିଷ୍କାର ରଖିବା ଆଉ ଆମର ପାଖାପାଖି ପରିଷ୍କାର ରଖିବା ଆଉ ରାସ୍ତାଘାଟ ପରିଷ୍କାର ରଖିବା। ଇଏ ଉପରେ ଆମର ଆଜିର ଏ ରାଲି ରହିବ ଏବଂ ଏଇ ରାଲିଟି ଆମର ଆଇଟିଆଇରୁ ଆରମ୍ଭ ହୋଇକି ଆମର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆମେ ଯିବୁ, ଯେଉଁଟାକି ଜଗନ୍ନାଥ ମନ୍ଦିର ପରିସର ବି ଆମେ ସଫାସୁତୁରା ରଖିବା ଏବଂ ଆଜିର ଏଇ କାର୍ଯ୍ୟକ୍ରମକୁ ଆମେ ଉଦଯାପନ କରିବା। Thank you.
ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ କର୍ମକର୍ତ୍ତା ଶ୍ରୀ ସନ୍ତୋଷ କୁମାର ପଣ୍ଡା, ରତ୍ନାକର ବେହେରା, ସନ୍ଦୀପ କୁମାର ଧଳ, ଅଶୋକ କୁମାର ମୁଣ୍ଡ, ଭରତ ଚନ୍ଦ୍ର ବାଘ, ଜିତେନ୍ଦ୍ର ସାହୁ, ଶାରଦା ପ୍ରସାଦ ସାହୁ, ପ୍ରଶାନ୍ତ ଭରାସାଗର, ଜଗନ୍ନାଥ ପ୍ରସାଦ ପଟ୍ଟନାୟକ, ଲିୟମ ପାଉଳ ଟେଟେ ଓ ପୋଲିସ ହସ୍ପିଟାଲ କର୍ମଚାରୀମାନେ ଯୋଗଦେଇ ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳାରେ ପାଳନ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।